ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଦେଖିପାରୁଥିବେ ଏହି ଗଛ, ଯାହାକି ଏହି ଗଛ ପୃଥିବୀରେ ବହୁତ ଜାଗାରେ ହେଇଥାଏ। ତ ଆପଣମାନେ ଏଇ ଗଛକୁ ଜାଣିନଥିବେ, ଏଇ ଗଛ ବହୁତ କାମରେ ଦେଇଥାଏ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏଇଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଏଇ ଗଛ ବହୁତ ଜାଗାରେ ବି ହେଇଥାଏ। ତ ଆପଣମାନେ ଏଇ ଗଛକୁ ଚିହ୍ନିଥିବେ, ୟାର ଫୁଲକୁ ଦେଖି ନିଅନ୍ତୁ, ୟାର ପତ୍ରକୁ ମଧ୍ୟ ଦେଖି ଚିହ୍ନି ପାରିବେ। ଗାର ଗାର ପଡ଼ିଥାଏ, ଯେଉଁଟାକି ଅଇରି ଗଛ ନାଁରେ ଇଏ ପ୍ରଭାବିତ ହୋଇଥାଏ, ଅଇରି ୟାକୁ କୁହାଯାଏ। ତ ଆପଣମାନେ ଏଇ ଅଇରି ସାହାଯ୍ୟରେ କିପରି ଭୂତ ଯେକୌଣସି ବ୍ୟକ୍ତିଙ୍କୁ ଲାଗିଥିବ, ତ ଆପଣମାନେ ଏଇ ଗଛ ସାହାଯ୍ୟରେ ତାକୁ ଛଡ଼େଇ ପାରିବେ। ତ ଏଇ ଗଛର ନାଁ ହେଉଛି ଅଇରି। ଇଏ ତ ଭାରତରେ ବହୁତ ଜାଗାରେ ଦେଖିବାକୁ ମିଳିଥାଏ। ତ ଆପଣମାନେ ଏଇ ଗଛକୁ ଚିହ୍ନିଥାନ୍ତୁ, ଯେବେ ବି ଆପଣଙ୍କର ଦରକାର ଅଛି, ତ ଆପଣମାନେ ଆଣି ଯାହାକୁ ଭୂତ ପ୍ରେତ ଲାଗିଥିବ ତା ସାହାଯ୍ୟରେ ଆପଣମାନେ ଛଡ଼େଇ ପାରିବେ। ଏଇ ଅଇରି ଗଛ ସାହାଯ୍ୟରେ ଆପଣମାନେ ତାକୁ ଛଡ଼େଇ ପାରିବେ। ତ ଆପଣମାନେ ସେଇ କଥାକୁ ଜାଣିବା ପାଇଁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ କିପରି କେଉଁ ବିଧି ବିଧାନରେ କରିଲେ ଆପଣମାନେ ତାକୁ ଭୂତ ଛଡ଼େଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଯେକୌଣସି ଜୀବକୁ ଜନ୍ମ ଦେଇଥାନ୍ତି ପୃଥିବୀ ପୃଷ୍ଠରେ, ତା'ର କିଛି ମହତ୍ତ୍ୱ ଥାଏ। ସେଇଭଳିଆ ଏଇ ଗଛର ନାଁ ହେଉଛି ଅଇରି। ଏଇ ଗଛ ସାହାଯ୍ୟରେ ଆପଣମାନେ ଭୂତ ପ୍ରେତ ଛଡ଼େଇ ପାରିବେ। ଏଇ ଗଛର ବି କିଛି ମହତ୍ତ୍ୱ ଅଛି, ଯାହାକି କଳିଯୁଗରେ ୟାକୁ ୟୁଜ୍ କରି ଲୋକମାନେ ବହୁତ ପ୍ରଶଂସା ପାଉଛନ୍ତି। ତ ଆପଣମାନେ ଭାବୁଥିବେ ମନରେ କି ଏଇ ଗଛ କ'ଣ ଭୂତ ପ୍ରେତକୁ ଛଡ଼େଇ ପାରିବ, ସନ୍ଦେହ ଲାଗୁଥିବ ଆପଣମାନଙ୍କୁ। ତ ଆପଣମାନେ ଯେବେ ବି ଭୂତ ପ୍ରେତ ଲାଗୁଛି, ତ ଆପଣମାନେ ଏଇ ଗଛକୁ ଚିହ୍ନି ଆଣିଥାନ୍ତୁ ଏବଂ ଘରେ ଲଗାଇ ରଖିଥାନ୍ତୁ। ଯେବେ ବି ଆପଣଙ୍କୁ ଭୂତ ପ୍ରେତ କାହାକୁ ଲାଗିବ, ଏଇ ପ୍ରକ୍ରିୟାରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ କଥା ଜାଣିବା, ୟୁଜ୍ କଥା ଜାଣିବା ଆଗରୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁ ଗାଁରେ ଅଛନ୍ତି। ତ ଏଇ ମେଡ଼ିସିନକୁ କିପରି ୟୁଜ୍ କରିବେ ଆପଣମାନେ ଶୁଣି ନିଅନ୍ତୁ। ଯେବେ ବି ଆପଣଙ୍କର ଯାହାକୁ ଭୂତ ଲାଗୁଛି, ଆପଣମାନେ କିପରି ଜାଣିବେ କି ତାକୁ ଭୂତ ଲାଗିଛି ବୋଲି? ଭୂତ ଲାଗିଥିବା ସମୟରେ ତା'ର ପେଟ କାଟିବ, ନଚେତ ତା'ର ଚୁଟିକୁ ଦେଖିବେ, ସେ ଚୁଟିକୁ ଛାଡ଼ିବ ଏବଂ ପେଟ କାଟୁଛି ବୋଲି କହିବ ଏବଂ ତା ଚେହେରା କିଛି ଡିଫିକଲ୍ଟ ଦିଶିବ। ସେହି ସମୟରେ ଜାଣିବେ କି ଆପଣମାନେ ତାକୁ ଭୂତ ଲାଗିଛି। ତ ଭୂତ ଲାଗିଥିବା ସମୟରେ ଆପଣମାନେ ଏହି ଗଛର 7ଟି ପତ୍ର ଆଣନ୍ତୁ ଏବଂ 7ଟି ଫୁଲ ଆଣନ୍ତୁ। 7ଟି ପତ୍ରକୁ ଆରାମସେ ପାଲିସ କରି ବାଟି ନିଅନ୍ତୁ। ବାଟି ସାରିଲା ପରେ ସେହି ବ୍ୟକ୍ତିକୁ ଟିକେ ଚଟେଇ ଦିଅନ୍ତୁ ଏବଂ ତା'ର ଦେହ ସାରା ମାଖି ନିଅନ୍ତୁ ଏଇ ରସକୁ। ଦେଖିବେ ଆପଣମାନେ ତୁରନ୍ତ ତା ଦେହରୁ ଭୂତ ଛାଡ଼ି ପଳାଇବ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତ ଆପଣମାନେ ଏଇ ଗଛକୁ ଆଣିଥାନ୍ତୁ। ଯେବେ ବି ଯେଉଁ ବ୍ୟକ୍ତିକୁ ଭୂତ ଲାଗିବ, ତ ଆପଣମାନେ ଟ୍ରାଏଲ୍ କରିପାରିବେ। ଟ୍ରାଏଲ୍ କରିଲା ପରେ ଯଦି ଆପଣଙ୍କର କାମ ସକ୍ସେସ୍ ହେଇଯାଉଛି, ତ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଏବଂ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁ ଗାଁରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଆପଣମାନେ ଏଇ ଗଛକୁ ଆଣିଥାନ୍ତୁ। ଏଇ ଚେରମୂଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।